ଆୟକର ଫାଇଲ କରିଥିଲେ ବି କଟିବନି ରାସନ କାର୍ଡ। ଫିଜିକାଲ ଭେରିଫିକେସନ କରିବେ ରାଜ୍ୟ ସରକାର। ଏନେଇ ଲିଷ୍ଟ ସହ ଡୋର ଟୁ ଡୋର ବୁଲି ଭେରିଫିକେସନ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫିଜିକାଲ ଭେରିଫିକେସନ ପରେ ନିଷ୍ପତ୍ତି ନିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଫିଜିକାଲ ଭେରିଫିକେସନ ବେଳେ କାହାର ଆୟ କେତେ ଯାଞ୍ଚ ହେବ। ନିର୍ଦ୍ଧାରିତ ମାନଦଣ୍ଡଠାରୁ ଆୟ ଅଧିକ ଥିଲେ କାର୍ଡ କଟିବ। ତେବେ ପ୍ରକୃତ ହିତାଧିକାରୀଙ୍କ କାର୍ଡ ନ କାଟିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ। ଯଦି କଟିଛି, ବିଭାଗକୁ ଜଣାଇଲେ ତଦନ୍ତ କରି ସେମାନଙ୍କୁ ପୁଣି ସାମିଲ କରାଯିବ। ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ 15,000 ଆୟ ଥିଲେ କାର୍ଡ କାଟିବାକୁ ନିର୍ଦ୍ଦେଶ ଥିବା ମନ୍ତ୍ରୀ କହିଛନ୍ତି।
କମ୍ପ୍ଲେନ୍ ଆସି ପହଞ୍ଚିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ କଟିଯାଉଛି ବୋଲି। ମୁଁ ଏଠି କ୍ଲିୟର କରିଦେବାକୁ ଚାହେଁ ଯେ କାହାର କାର୍ଡ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ। ସେମାନେ ଯାଇକି ଡୋର ଟୁ ଡୋର ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ପ୍ରକୃତରେ ଯିଏ ଗରିବ ଥିବ ତା କାର୍ଡ ରହିବ, ଆଉ ଯିଏ ଧନୀ ଲୋକ କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ, କିମ୍ବା ଆଗରୁ ଗରିବ ଥିଲେ, ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ। କିନ୍ତୁ ଗରିବ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି କାହାର କଟିଯାଇଛି, ତାହେଲେ ମୋତେ ପର୍ସନାଲି ବା ଆମ ଅଫିସକୁ ଲେଖିକି ଦିଅନ୍ତୁ, ଶିଷ୍ୟମାନଙ୍କୁ ଲେଖି ଦିଅନ୍ତୁ, ତାକୁ ଏଗେନ୍ ଇନକ୍ୱାରି କରାଯିବ ଏବଂ ସେମାନଙ୍କ କଟିବ ନାହିଁ।
ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନଙ୍କ ଠାରୁ ଏ ବାବଦରେ ଆମେ ଅଧିକ ଅପଡେଟ୍ ନେବା। ସୌମ୍ୟରଞ୍ଜନ, ଖାସ କରି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯାହା ମନ୍ତ୍ରୀ ସୂଚନା ଦେଲେ ଯେ ଏଣିକି ଫିଜିକାଲ ଭେରିଫିକେସନ ହେବ, ସରକାରୀ ଅଧିକାରୀ ଘରକୁ ଘର ଯିବେ ଏବଂ ପୁରା ଯାଞ୍ଚ ହେବ, କିନ୍ତୁ ଯାଞ୍ଚ ବେଳେ କୋଉ ସବୁ ଦିଗକୁ ଗୁରୁତ୍ୱ ଦିଆଯିବ, କୋଉମାନେ ଯୋଗ୍ୟ, କୋଉମାନେ ଅଯୋଗ୍ୟ, ୟାକୁ କେମିତି ବିବେଚନା କରାଯିବ?
ଦେଖନ୍ତୁ ପୂଜା, ଯେ ବଡ଼ କଥା ହେଲା ଯେ 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଆୟକର ଫାଇଲ କରିଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ କାଳେ ସେମାନଙ୍କର କାର୍ଡ କଟିଯିବେ। କାହିଁକି ନା ଆମେ ଯଦି ଦେଖିବା ଯେ ଯୋଉ 8 ଲକ୍ଷ ହିତାଧିକାରୀ ଯେଉଁମାନେ କି ଆୟକର ଫାଇଲ କରିଛନ୍ତି, ତା ଭିତରେ ଅନେକ ଯୋଉ ଛୋଟମୋଟ ଦୋକାନୀ ରହିଛନ୍ତି, ଯେଉଁମାନଙ୍କର ଜିଏସଟି, ଯେଉଁମାନେ ଜିଏସଟି ଆବଶ୍ୟକତା କରୁଛନ୍ତି, ତାଙ୍କର ଜିଏସଟି ରହିଛି। ତେଣୁ କିମ୍ବା ଛୋଟ ଛୋଟ ଲୋନ୍ ପାଇଁ ସେମାନେ ଆୟକର ଫାଇଲ କରିବାକୁ ବାଧ୍ୟ। ଯଦିଓ ସେମାନେ ଜିରୋ ଆୟକର ଫାଇଲ କରୁଛନ୍ତି, କିନ୍ତୁ ସେମାନେ ଆୟକର ଫାଇଲ କରିବାକୁ ବାଧ୍ୟ। ଏଭଳି କ୍ଷେତ୍ରରେ ଯଦି ସେମାନେ ଜିରୋ ଇନକମ୍ ଟ୍ୟାକ୍ସ ଫାଇଲ କରୁଛନ୍ତି ଏବଂ ତାଙ୍କ ମନରେ ଦ୍ୱନ୍ଦ୍ୱ ରହିଛି କାଳେ ଏହାଦ୍ୱାରା ତାଙ୍କର କାର୍ଡ କଟିଯିବ, ଏ ନେଇକି ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କାହାର କାର୍ଡ କଟିବାକୁ କୁହାଯାଇନି। ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କାହାର କାର୍ଡ କଟିବେନି ଏବଂ ବିଶେଷ କରିକି ଯେଉଁମାନେ ରାଜ୍ୟରେ ଯେତେ ଆୟକର ଫାଇଲ କରିଛନ୍ତି, ଯେଉଁ ହିତାଧିକାରୀମାନେ ରହିଛନ୍ତି, ତା ଭିତରୁ ଯେତେ ଆୟକର ଫାଇଲ କରିଛନ୍ତି ସେମାନଙ୍କର ଗୋଟେ ଲିଷ୍ଟ ମଧ୍ୟ ଦିଆଯାଇଛି। ଅଧିକାରୀମାନଙ୍କୁ ଲିଷ୍ଟ ଦିଆଯାଇଛି ଏବଂ ସେ ଲିଷ୍ଟକୁ ଧରିକି ଅଧିକାରୀମାନେ ଫିଜିକାଲ ଭେରିଫିକେସନ ପାଇଁ ଯିବେ, ଡୋର ଟୁ ଡୋର ଯିବେ ଏବଂ ବିଶେଷ କରିକି ସେମାନଙ୍କର ଆର୍ଥିକ ସ୍ଥିତି ଦେଖିବେ। ଯଦିଓ ସେମାନେ ଜିରୋ ଇନକମ୍ ଟ୍ୟାକ୍ସ ଫାଇଲ କରିଛନ୍ତି, କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଦେଖିବେ, ସେ କେତେ ସ୍ୱଚ୍ଛଳ ଅଛି, ସେମାନେ ଗରିବ ନା ନାହିଁ ଏବଂ କିଭଳି ଭାବେ ତାଙ୍କର ଆର୍ଥିକ ସ୍ଥିତି ଅଛି। ତାକୁ ଦେଖିଲା ପରେ ସେମାନେ ରିପୋର୍ଟ ଫାଇଲ କରିବେ ଏବଂ ରିପୋର୍ଟ ଆସିବା ପରେ ସରକାର ତାପରେ ନିଷ୍ପତ୍ତି ନେବେ ଯେ କେତେ କାର୍ଡ କଟିବ ଏବଂ କାହାର କାର୍ଡ କଟିବ ଏବଂ ଏଥିପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ। ଯଦିଓ ଏହାର ମାନଦଣ୍ଡ ରହିଛି ଯେ ଗ୍ରାମାଞ୍ଚଳରେ ମାସିକ 10,000 ଏବଂ ସହରାଞ୍ଚଳରେ ମାସିକ 15,000 ରହିଛି, କିନ୍ତୁ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି ଏହା ବାଦ ଯଦି ଦେଖିବା, ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଫିଜିକାଲ ଭେରିଫିକେସନ ପାଇଁ ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଫିଜିକାଲ ଭେରିଫିକେସନ କରିବେ ଏବଂ ଫିଜିକାଲ ଭେରିଫିକେସନ କଲା ପରେ ହିଁ କାର୍ଡ କାଟିବା ନେଇକି ନିଷ୍ପତ୍ତି ନିଆଯିବ। ତେଣୁ ଏ ନେଇକି ଗୋଟେ ଯେଉଁ ବଡ଼ ଦ୍ୱନ୍ଦ୍ୱ ଥିଲା, ଅନେକ କ୍ଷେତ୍ରରେ ମଧ୍ୟ ଅଭିଯୋଗ ଆସୁଛି, ଅନେକ ଜାଗାରେ ଯେ ଡିଲରମାନେ ମଧ୍ୟ କହୁଛନ୍ତି ଯେ ଯେଉଁମାନେ ଆୟକର ଫାଇଲ କରିଛନ୍ତି ସେମାନଙ୍କର କାର୍ଡ କଟିଯିବ, ସେମାନଙ୍କୁ ଏ ମାସର ଚାଉଳ ମଧ୍ୟ ଦିଆଯାଉନି। ଏଭଳି କ୍ଷେତ୍ରରେ ମଧ୍ୟ ମନ୍ତ୍ରୀ କହିଛନ୍ତି ଯଦି କାହାର ଭୁଲବଶତଃ କାର୍ଡ କଟିଯାଇଛି, ସେମାନେ ବିଭାଗକୁ ଯୋଗାଯୋଗ କରିବେ ଏବଂ ବିଭାଗ ପୁଣି ଥରେ ତଦନ୍ତ କରିକି ତାଙ୍କ କାର୍ଡକୁ ବା ତାକୁ ଆଉ ଥରେ ସାମିଲ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇପାରେ। ଏକଥା ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। ଏବଂ ବିଶେଷ କରିକି ଯେଉଁମାନେ ଆୟକର ଫାଇଲ କରୁଛନ୍ତି, ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି ଯେ ବ୍ଲକ ଅଫିସରେ, ଏମ୍ଆଇ ଅଫିସରେ ସେମାନେ ମଧ୍ୟ ଆବେଦନ କରୁଛନ୍ତି ଏବଂ ବିଶେଷ କରି ତାଙ୍କର ଯେଉଁ ଇନକମ୍ ଟ୍ୟାକ୍ସ ଫାଇଲ କରୁଛନ୍ତି ତାର କାଗଜପତ୍ର ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯୋଉ ଯୋଗାଣ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଡୋର ଟୁ ଡୋର ଯିବେ, ଘରକୁ ଯିବେ ଏବଂ ବିଶେଷ କରିକି ସେମାନେ ଯୋଉ ହିତାଧିକାରୀ ରହିଛନ୍ତି, ଆୟକର ଯେଉଁମାନେ ଫାଇଲ କରିଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି କଥା ଦେଖିବେ ଯେ କି ତାଙ୍କର ଆୟ କ'ଣ ରହିଛି, କିଭଳି ଭାବରେ ତାଙ୍କର ଚଳାଚଳ ରହିଛି, ଆର୍ଥିକ ସେ କେତେ ସ୍ୱଚ୍ଛ, ଏ କଥା ଦେଖିକି ତାପରେ ରିପୋର୍ଟ ଦେବା ପରେ ପରବର୍ତ୍ତୀ ସମୟରେ ସରକାର ନିଷ୍ପତ୍ତି ନେବେ।
ସରକାର ନିଷ୍ପତ୍ତି ନେବେ ଯେ କୋଉମାନେ ଯୋଗ୍ୟ ଏବଂ କୋଉମାନେ ଅଯୋଗ୍ୟ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ସମସ୍ତ ସୂଚନା।